ଗୋଟେ ଗାଈକୁ ଫୁଲମାଲା ପିନ୍ଧାଇଲେ, ଟିକଲି ଲଗାଇଦେଲେ, ଆଜି ତିନି ଚାରିଟା ଫୁଲମାଲା ପିନ୍ଧାଇଲେ। ଏ ଗାଈକେ କି ଜାନା ଫୁଲମାଲା? ଫୁଲମାଲା ପିନ୍ଧାଉ ପିନ୍ଧାଉ ଶୁଣ୍ଡ ହଲାଇ କରି ଏମିତି ଗଲା ତ ନାଲେ ଅଦ୍ରି ଏନେ ପାଲା ତେନେ ପାଲା ବାହାରି ଗଲେ। ଏ ତୋର ମାକୁ ଫୁଲମାଲା ପିନ୍ଧାଅ, ତୋର ବାପାକୁ ପିନ୍ଧାଅ, ତୋର ମାଷ୍ଟରକୁ ପିନ୍ଧାଅ, ଗାଈକେ ଫୁଲମାଲା ପିନ୍ଧାଇବ? ଏଟା କୋଉଥିରେ ବାପୁ ଏଟା ନାଇଁ? ଚିନ୍ତା କରି ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ନିଜ ମୂର୍ଖ ପରା ଥିଲୁ, ଅଜ୍ଞାନ ଥିଲୁ, କିନ୍ତୁ ଏବେ ପ୍ରଭୁକୁ ଜାଣିବାର କିସଲା ଆମେ କ୍ରୋଧରୁ ବାହାରି ଆସିଲୁ। କାହିଁକି? ସଦାପ୍ରଭୁ ସତ୍ୟ ପରମେଶ୍ୱର, ସଦାପ୍ରଭୁ ଜୀବିତ ପରମେଶ୍ୱର, ସେ ଅନନ୍ତ କାଳସ୍ଥାୟୀ ରାଜା। ତାପରେ କଣ ଲେଖାଯାଉଛି?
ତାହାଙ୍କ କୋପରେ
ତାହାଙ୍କ କୋପ, ଶୁଣ, ଏଟା ମୋର କଥା, ଅସଲ କଥା କିସ୍ତା, ତାହାଙ୍କ କୋପରେ ପୃଥିବୀ, ପ୍ରଭୁ ରାଗଲେ କି ସବୁ ପୃଥିବୀ ଥରଥରବ।
ପୃଥିବୀ କମ୍ପିତ ହୁଏ।
ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ। ହଁ।
ପୁଣି ସର୍ବଦେଶୀୟମାନେ ତାହାଙ୍କର କ୍ରୋଧ ସହିପାରନ୍ତି ନାହିଁ।
ପୁଣି ସର୍ବଦେଶୀୟ ମାନେ, ଶୁଣିଥାନ୍ତୁ ଭାଇ ଭଉଣୀ ମାନେ, ସର୍ବଦେଶୀୟ ମାନେ ସବୁ ଦେଶର ଲୋକ ତାଙ୍କର ରିସା ହେଲେ, ଯୀଶୁ ମହାପ୍ରଭୁ ରିସା ହେଲେ ତାକେ ସହିପାରିବେ ନାହିଁ। ଏଟା ବାଇବଲ ଲେଖା ହେଇଛି। ଏବେ ଦେଖ, ମାମୁଲି କରୋନା କି ନା କରୋନା ହେଲା, ପ୍ରଭୁ କହିଲେ ବ୍ୟଭିଚାର କର ନା, ଚୋରି କର ନା, କରୋନା କରୋନା ବୋଲେ କରଲାରୁ ସେ କରୋନା ଆଇଲା। ଆଇଲାରୁ କିଛିଟା କହିଲି ପରା, ନାକେ ଚୁଟି ହାତ ଧରେ ହାତ ଜଲା ପଲା ହେଇଗଲା। ସେ କେତେ ଦିନ ହାତ ଧୁଆ ଧୁଇ କରି ହାତ ଧୁଆ, ଏଟା ଛିଲେ ହାତ ଦିଅ, ବାଇଗଣ ଘେନିଲେ ହାତ ଦିଅ, ଟମାଟୋ ଘେନିଲେ ହାତ ଦିଅ, କାରଣ ସାଲାମ କଲେ ହାତ ଦିଅ, କବା ଛିଲେ ହାତ ଦିଅ, ଆଟକେ ଛିଲେ ହାତ ଦିଅ, ହାତ ଧୋଇ ଦେଇ ଏମିତି ପାତଲା ହେଇଗଲା। ନାକ ଚୁଟି ଚୁଟି ଉପର ଫୁଟା ଟେକୁଥିଲା ହେଲା। ଏ ନାକ ଚୁଟି ହେଲାରୁ ମୋର ମୁଣ୍ଡ ଦୁଃଖ ସବୁ ଦୁଃଖ ହେଇଗଲା। ମୁଁ କହିଲି, ହେ ପ୍ରଭୁ, ମୋର ମୁଣ୍ଡରେ କିସଟା ହେଲା ରାଜା, ଏଟା ବ୍ରେନ୍ ଟ୍ୟୁମର ହେଲା କି କି ନୂଆ ଥାନ୍ତା ମୁଣ୍ଡ ଦୁଃଖ ବୋଲି କରି ମୁଁ ଦିନେ ବସି ଭାବିଲି। ପରେ ପ୍ରାର୍ଥନା କଲି, ପ୍ରଭୁ, ଏ ମୁଣ୍ଡରେ କିସଟା ହଉଛି ରାଜା। ତାପରେ 2 ଦିନ ପରେ ବାହାରେ ଗଲି ନାହିଁ, ମୁଣ୍ଡ ଦୁଃଖ କମିଗଲା। ମୁଇଁ ଭାବିଲି ପ୍ରାର୍ଥନା କଲାରୁ ମୁଣ୍ଡ ଦୁଃଖ କମଲା କି ବୋଲେ, ନାଇଁ, ନାକ ଚୁଟି ହେବାଟା ଛାଡ଼ିଲାରୁ କାହିଁ ନିଶ୍ୱାସ ନେବାଟା ହେଉନାହିଁ, ସେଟା କଷ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ନାକେ ଚୁଟି ହାତ ଧୋଇଲେ ଯଦି କରୋନା ହେତା ନାହିଁ ଏତେ ଶସ୍ତାରେ ବୋଲେ ଆମେରିକାରେ ଛାଡ଼ି ଫାପି ହେଇଯାତେ। ସବୁ ଫଟୋ, ଧନୀ ମିଶା ଫଟୋ, ମାଲିକ ମିଶା ଫଟୋ, ସବୁ ଧନୀ ମାଲିକ ସବୁ ଫଟୋ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବଞ୍ଚିଛୁ କେ ସାଟା ବାଟା ମାନେ, ଭିଜା ବାଟା ମାନେ ପଲେଇଲେ, ଆମେ ସବୁ ସାଟା ବାଟା ମାନେ ଅଛୁ। କାହିଁକି ଅଛୁ? ପ୍ରଭୁଙ୍କର ଦୟା ପାଇଁ ଅଛୁ କି ନାହିଁ? ସେଦିନ ସେବକ ଆଜ୍ଞା ପଚାରିଥିଲି, କେମିତି ଆଜ୍ଞା ସେ କରୋନା ବୋଲବାଟା? ଆଜ୍ଞା ମୋ ଶତ୍ରୁ କେମିତି ନ ହୁଏ ବୋଲେ, ମାନେ ସେ ଜୀବନ ଜମ ଦଣ୍ଡ ପରା। କେତେ ଧନୀ କେତେ ମାଛ ପଲାଇଲେ, ବାବଡ଼ା ଚୁପଚୁକା ହେଇକରି ଆସିଛନ୍ତି। ପଚାରି ଦେଖ ତାଙ୍କୁ। ସାମ୍ବାଦିକ ଲୋକ ତ ସବୁ ଇଣ୍ଟରଭ୍ୟୁ ନେବେ, ଆଜି ତମେ ଇଣ୍ଟରଭ୍ୟୁ ନେଇ ଦେଖ, କରୋନା ବୋଲେ କେମିତି ଆଜ୍ଞା ବୋଲେ କହିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଜଗତ ଉପରକୁ ବିପତ୍ତି ଉପରେ ବିପତ୍ତି, ଦଣ୍ଡ ଉପରେ ଦଣ୍ଡ, ଅଭିଶାପ ଆସୁଛି, ସେମିତି ଟାଇମ ଆସୁଛି ଆଗକୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର କୋପରେ ପୃଥିବୀ କମ୍ପିତ ହୁଏ ଆଉ ସର୍ବଦେଶୀୟ ମାନେ ତାଙ୍କର କ୍ରୋଧ ସହିପାରନ୍ତି ନାହିଁ, ପାରବେ ନାହିଁ। ପୃଥିବୀ ଯାକ ଲୋକ ମିଶିକରି ଗୋଟେ କରୋନା ଟୀକା ବାହାର କରିବାକୁ ପାରିଲେ ନାହିଁ। କିଏ ପାରିଲା? ଭାରତ ବିଶ୍ୱଗୁରୁ ଏ ପୁଣି କାଢିଲା ହେଲା। ଏବେ ସବୁକୁ ନେବାକୁ ବାଧ୍ୟ କରୁଛନ୍ତି, ନେବାକୁ ପଡିବ ତ। କାହିଁକି ଏଟା କଣ? ଏଟା ଏ କରୋନା ଟୀକା କିଛି ନାହିଁ, ଆମକୁ ବାଧ୍ୟ କରୁଛନ୍ତି ଆଗାମୀ ଟୀକା ନେବା ପାଇଁ, ଶିଖାଇବା ପାଇଁ, ସେଟା ବିନା ନେବାକୁ ପଡିବ କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବସିବା ସମୟରେ ଯେ ପ୍ରଭୁଙ୍କର କ୍ରୋଧ, ପ୍ରଭୁଙ୍କର କୋପ ଯେତେବେଳେ ଆସେ, ପୃଥିବୀ କମ୍ପିତ କମ୍ପିତ ହୁଏ ତାହାଙ୍କର କ୍ରୋଧରେ।
ହୋଇଯାଏ।
ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ରିସା ହେଲେ କଣ କଣ ହୁଏ? ଆଜି ଯେତିକି ଲୋକ ବସିଛ, ତମେ କାହା ରିସା କର, ତମ ମା ରିସା କର, ତମ ବାପା ରିସା କର, ପାଷ୍ଟର ରିସା କର, ଆଜି ଖା ରିସା କର, ମାତ୍ର ପ୍ରଭୁଙ୍କୁ ରିସା କର। ପ୍ରଭୁଙ୍କୁ ରାଗାଅ ନାହିଁ ତୁମେ। ପ୍ରଭୁ ରିସା ହେଲା ଭଳିଆ କାମ କର ନାହିଁ। ଆମେ ମୁଁ କାହାକୁ ଡରୁ ନାହିଁ, ମୁଁ କାହାକୁ ଡରିବି? କାର ଗୁଆଟା ଖାଇଲିନି ମୁଇଁ କାହାକୁ ଡରିବି ନାହିଁ, ମୁଇଁ କାହାକୁ ଡରିବି? ତମେ କାହାକେ ନ ଡରା, ମାତ୍ର ଯାହାକେ ଡରବା କଥା ସେଟା ପାଇଁ କହୁଥିଲି କି ନା ଗୁଡ଼ାକୁ ଟଣି ମନକୁ ସକାଳେ, ଏବେ ଗୁଡ଼ାକୁ ଘଷବ, ଯୀଶୁ ମହାପ୍ରଭୁଙ୍କ ଧରା ପଡ଼ିଲେ ଜାମା ଛଡ଼ାଇବେ, ଫବଡ଼ି ହେଇକରି ନରକକୁ ଯିବ।
ତାକେ ଡର।
କେମିତି ହେଇଯିବ? ଫବଡ଼ି ହେଇକରି। ମଦୁଆ ମାନେ ଏବେ ଯେମିତି ଇଚ୍ଛା ଲାଗିଲେ ମଦ ପିଉଛନ୍ତି, ଡାବୁ ଟିକେ ହେଇଗଲା କି ନାହିଁ? ଆରେ ଦେଶୀ ମଦ ନାହିଁ ନି, ଇଂଲିଶ। ଆମର ବୁଆ କାଲେ ନ ପିଲାଟା ସତ କି ନାହିଁ? ଆଗେ ପେଜ ବୋଲେ ମହାପ୍ରଭୁ ଥିଲା, ଏବେ ମଦ ମହାପ୍ରଭୁ। ଆମର ପିଲାମାନେ ବାଇକ୍ ଧରି ଯାଉଛନ୍ତି, ସେ ବାଟରେ ବସିକରି, ଗାଁରେ ନାହିଁ, ବାଟରେ ବସି ଚିକେନ ପକୋଡ଼ା ଆଣିକରି, ସେଠୁ ମଦ ଆଣିକରି ପିଇକରି ଗାଁରେ ଆସୁଛନ୍ତି। ଆଉ ସକାଳୁ ଟିକେ କହୁଛନ୍ତି, ଗାଲ ଭଲ ଦିଶୁଛି କି ନାହିଁ? ଗାଲ ଭଲ ଦିଶୁଛି କିସ୍ ପାଇଁ? ମହାପ୍ରଭୁର ରଟ ରଟ ପଡ଼ିଲେ ଗାଲ ଗୋଲା ଭିତରେ ବାହାରିଯିବ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଲୋକମାନେ ବେଶୀ ଟେମ୍ପର ହଉଛନ୍ତି। ଡାବୁ ଅଛି, ଗାଡି ଅଛି, ସେ ଗୀତ ଅଛି ପରା ଗୋଟେ, ତୋକେ ଚାକିରି আছে বলি ବଡ଼ପନ, ତୋକେ ବେଡ଼ା আছে বলি ବଡ଼ପନ, ତୋକେ ଡଣ୍ଡି আছে বলি ବଡ଼, ତୋକେ ଡକରି আছে বলি।
ବଡ଼
ଡକରି ବୋଲେ ସ୍ତ୍ରୀ ନାଇଁ? ଗୋଟେ ଗାଁରେ ଯାଇଥିଲି, ମତେ କିଛି ବୋଲେ କହୁଛି, ଆଜ୍ଞା ତମର ଡକରି ସାଙ୍ଗେ ଆସୁଛ କି ବୋଲେ। ମୋର ମୁଣ୍ଡ ଗରମ ହେଇଗଲା, କିଏ ଡକରି କଲି? ମତେ ଜଣା ନାହିଁ ଆମର କୁଇ ଲୋକ ସ୍ତ୍ରୀକୁ ଡକରି ବୋଲିବ ବୋଲି। ମୋର ବାଲ ପାତଲାଟା ଦେଖି ଭାବି ଭାବି କହୁଛି, ଆଜ୍ଞା ଡକରି ସାଙ୍ଗେ ଆସୁଛ କି ଆଜ୍ଞା ବୋଲେ। ମୁଁ କହିଲି କେ ଡକରି? ନାଇଁ ତମର ଡକରି। ମତେ କୋଉଠି ଡକରି ଅଛି? ମତେ ଡକରି ନାହିଁ, ତମକେ ଡକରି ଅଛି, ମତେ ଡକରି ନାହିଁ, ମତେ ସ୍ତ୍ରୀ ଅଛି। ହେଲା ବଢିଆ ନା ଦେଖ, ଡକରା ଡକରି। ଯୋଉ ଦିନ ବିବାହ ହେବ ସେଦିନ ଡକରା ଡକରି। ପୁଣି ଡକରା ଡକରି ଭଲ ଦିଶୁଛନ୍ତି। ଏବେ ଡକରା ଡକରି ହେଲେ ସେତେବେଳେ କି ସେତେବେଳେ ଆଟା ଲଇଲା ପରେ ଦାଲନ୍ତୁ ଧାଙ୍ଗଡ଼ା ଧାଙ୍ଗଡ଼ି। ଆରେ ଆଗେ ଟିକେ ଧାଙ୍ଗଡ଼ା ଧାଙ୍ଗଡ଼ି କହିଥା, ପଛେ ଡକରା ଡକରି କହିବ। ଟିକେ ନୂଆ ଭାଷା ବାହାର କର ପରା କୁଇରେ ଟିକେ, ସ୍ୱାମୀ ସ୍ତ୍ରୀକୁ ଡକରା ଡକରି ବୋଲି ଛାଡ଼ିବା ସତିରେ ଟିକେ ଭଲଟା କହିବା, ଡକରା ଡକରି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏବେ ଆମର ସବୁ ଅଛି ଗର୍ବ। ମଝିରେ ଆମର ଘରେ ଗୋଟେ ସାନ ପିଲା ଆସିଥିଲା, ସାନ ପିଲା ଏଇ କରୋନା ବେଳେ ଏକା ଆମ ସାଇଡଟା ଆଇଲା, ମୋବାଇଲ ମାଗିଲା। ମୁଁ କହିଲି ତମର ଘରେ ମୋବାଇଲ ନାହିଁ କିରେ? ହଁ, ମୋର ଡାଡିରେ ଅଛି, ବଡ଼ ଡାଡିରେ ଅଛି, ଯା। ନାଇଁ ସବୁ ଝିକଲାରେ କାମ ପଳେଇଲେ ବୋଲା। ହେଲେ ତୁଇ କିଛି ଆସିଛୁ? ନାଇଁ ତମରଟା ଦିଅ ପୁରା ବୋଲା। ହେଲେ ମୋର ମିଟିଂ ଥିଲା, ମୋର ମିଟିଂ ଥିଲାରୁ କ'ଣ ମୁଁ ତାକୁ କହିଲି, ମୁଁ ତାକୁ କ'ଣ ବୋଲି କହିଲି, ନାଇଁ ଦେବି ନାହିଁ। ସେ ପିଲା କିସ୍ କହି ଯାଉଛି ଗଲା ବେଳକୁ, ତତେ ମୋବାଇଲ ଅଛି ବୋଲି ବଡ଼। ସେ ସାତଟା ପିଲା କହୁଛି, ତତେ ମୋବାଇଲ ଅଛି ବୋଲି ବଡ଼ପନ। ପ୍ରିୟ ଭାଇ ଭଉଣୀ ମାନେ, ଏଠି ତମକୁ କିସ୍ କିସଟା ଅଛି ବୋଲି ବଡ଼ପଣ କରିପାରିବ, ମାତ୍ର ଯୀଶୁ ମହାପ୍ରଭୁ ପାଖରେ ଧରା ପଡ଼ିଲେ ତୋର କୋଉ ବଡ଼ପଣ କାମ ଦବ? କିଛି କାମ ଦବ। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର କ୍ରୋଧରେ କଣ ହୁଏ? ପୃଥିବୀ କମ୍ପିତ ହୁଏ। ଆଉ ଦ୍ୱିତୀୟ ବିଷୟ, ପ୍ରଭୁ ରିସା ହେଲେ କଣ ହୁଏ? ବିଚାରକର୍ତ୍ତା 2 ପର୍ବ 14 ପଦ। ବିଚାରକର୍ତ୍ତା 2:14।
2:14।
ତହିଁରେ ଇସ୍ରାଏଲ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ସେମାନଙ୍କୁ ଲୁଟକାରୀମାନଙ୍କ ହସ୍ତରେ ସମର୍ପିଲେ।
ବାସ୍, ଶୁଣ ଶୁଣ ଶୁଣ, ପ୍ରଭୁ ରିସା ହେଲେ କଣ କରିବେ? ଲୁଟକାରୀ ମାନଙ୍କ ହସ୍ତରେ ଛାଡ଼ି ଦେବେ, ସମର୍ପଣ କରି।
ସମର୍ପଣ
ଲୁଟକାରୀ ବୋଲେ ଡାକୁ। କଣ କରିବେ? ପ୍ରଭୁ ଯଦି ରିସା ହେବେ, ପ୍ରଭୁ ଯଦି ଆମ ଉପରେ କ୍ରୋଧାନ୍ୱିତ ହେବେ, କୋପାନ୍ୱିତ ହେବେ, ସେ କଣ କରିବେ? ଲୁଟକାରୀ ମାନଙ୍କ ହାତରେ ଛାଡ଼ି ଦେବେ। ସବୁ ଲୋକ ଆମର ଲୁଟି କରି ନେବେ। କଣ ଲୁଟି କରି ନେବେ? ଆମର ମକାକୁ ଲୁଟି କରି ନେବେ, ଆମର ଧାନ ମାଣ୍ଡିଆକୁ ଲୁଟି କରି ନେବେ, ଆମର ବେଡ଼ା କୁଡ଼ାକୁ ଲୁଟି କରି ନେବେ। ନେବେ କି ନାହିଁ? ଖଟବା ଲୋକେ, ଜମିରେ ଖଟବା ଲୋକେ
ଆମେ।
ତମେ। ମାଜ ନେବା ଲୋକ କେ? ଆରି କେ? ସତ କି ନାହିଁ? ଦିନ ରାତି ବେଡ଼ାରେ ଖଟୁଛ, ସେ ଭାଲୁକୁ ଡରି କରି ଜାଗୁଛ, ହାତୀକୁ ଡରି କରି ଜଗୁଛ, ଯେତିକି ଜର ଡାକୁ ବର୍ଷା ଖରା ଜମିରେ କାମ କର ତମେ, କିନ୍ତୁ ଧେରା ଦଉଛି କି କଣ? ଦୟାକରି ମୋର କଥା ଶୁଣନ୍ତୁ ପ୍ରିୟମାନେ, ଯଦି ଆପଣଙ୍କ ଜୀବନରେ ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ କିଛି ବିଷୟ ଥିବ, ତେବେ ପ୍ରଭୁ କଣ କରିବେ? ଲୁଟକାରୀ ମାନଙ୍କ ହାତରେ ସମର୍ପଣ କରିଦେବେ। ଲୁଟକାରୀ ବୋଲେ କିଏ? ଡାକ୍ତର। ହଁ, ଭଲ ଭାଷା କହିନନି, ସିଧା କଥା କହୁଛି। କେ ଡାକ୍ତର ତମର ସବୁ ଡାବୁ ଚରଚରା ସେ ନେସି, ଭଲ କରିବି ବୋଲି, ଭଲ କରିବି ବୋଲି, ଭଲ କରିବି ବୋଲି ନେବ, ସାମାନ୍ୟ ରୋଗକୁ ବଢ଼ାଇବ, ଆରି ଦୁନିଆ ଔଷଧ ଲେଖିବ, ଦୁନିଆ ଟେଷ୍ଟ ଲେଖିବ, ଆଉ ତମକୁ ଛାଡ଼ାଇ କରି ନେବ ସବୁ ଡାବୁ। ଲାଷ୍ଟକୁ କିଛି ହେବ ନାହିଁ, ଏଠି ଆମର ହେବ ନାହିଁ ନି, ସବୁ କଲୁ, ତମେ ବିଶାଖାପାଟଣା ଯା ବୋଲିବ। ବିଶାଖାପାଟଣା କିଛି କହିବ, ତମେ ଚେନ୍ନାଇ ଯା ବୋଲିବ। ଚେନ୍ନାଇ ବାଲାକୁ ଚାଲ ଦିଲ୍ଲୀ ଯା ବୋଲିବ। ଖାଲି ଏନେ ନିଆ, ତେନେ ନିଆ, ତେନେ ନିଆ। ଦେଖିଛ? ନବରଙ୍ଗପୁର ନଉନ, ନାଇଁ, ନବରଙ୍ଗପୁର ହେବ ନାହିଁ, କୋରାପୁଟ ନିଅ। କୋରାପୁଟ ନଉନୁ, ବିଶାଖାପାଟଣା ନିଅ। ବିଶାଖାପାଟଣା ନଉନୁ, କିଛି କହିବ, ସେ କହିବ ନାଇଁ, ଏଠି ହେବ ନାହିଁ, ତମେ କଟକ ନିଅ। କଟକ ନେଲା ପରେ ଦିଲ୍ଲୀ ନିଅ, ଦିଲ୍ଲୀ ନେଲା ପରେ ଆରି କୋଉଠି ନିଅ, ସବୁଠି ଖାଲି ନିଅ ନିଅ ଆକା। ଜୀବନ ଯାକର କମାନି ବେଶୀ ନାହିଁ, 2 ମାସ ମେଡିକାଲରେ ଥାଅ, ତମର ବେଡ଼ା ଖୁଡ଼ା, ତମର ଜମି ବାଡ଼ି, ତମର ଗାଡ଼ି, ତମର ସୁନା ବାଟା ଚରଚରା ଯିବ। ଯିବ କି ନାହିଁ? ଯିବ। ଲୁଟକାରୀ ମାନ ହାତରେ ଛାଡ଼ିଦେବେ। ଆରି ଗୋଟେ ଡକାୟତ କେ ଓକିଲ 2 ଦିନ ଛିଡ଼ବା କେସକୁ କେତେ ଦିନ ଲାମାଇବ? ସେ ଛିଡ଼ାଇବ ତ ନାହିଁ। ସେ ଆଜି ଜମି ବାଡ଼ି କେସ୍ ଛିଡ଼ାଇବ ନାହିଁ, ମାଡ଼ଗୋଳ ହେଲା କେସ୍ ଛିଡ଼ାଇବ ନାହିଁ, କୋଉ କେସ୍ ଛିଡ଼ାଇବ ନାହିଁ। କେସ୍ ଛିଡ଼ିଲେ ସେ କିଟା ଖାଇବ, ସେ କେମିତି ବଞ୍ଚିବ? ଏଟା ପାଇଁ କେସ୍ ଛିଡ଼ାଇବ। ଚାଲ, ଦୁଇଟା ଓକିଲ ଗାତା ହେବେ, ଆକେ ଡାବୁ ଅଛି, ତାକେ ଡାବୁ ଅଛି, ଛଡ଼ାଇ ଛଡ଼ାଇ ଖାଉଥିବା ଜୀବନ ଯାକ ବାଇଦା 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 କେସ୍ କେସ୍ କରି କୁଟକୁଟା ଡାବୁ ସେ ନେବ। ଆରି ଗୋଟେ ଡାକୁ କେ ପୋଲିସ, ତାଟି ଗଲେ ସେ ଛାଡ଼ାଇ କରି ନେବ, ଓକିଲ ନେବ, ବିଚାରପତି ନେବ, ସବୁ ତ ନେବେ। ଲାଷ୍ଟକୁ କିଏ ନେବ? ବଲକା ଥିବ କଣ୍ଟ୍ରାକ୍ଟର। ଘର କାମ ଦେଖିବ, ଆଙ୍କୁ ବେଶୀ ଡାବୁ ଅଛି ବୋଲି ଘର କାମ କରିବି ବୋଲି ଅଦା ଡାବୁ ଚରଚରା ନେବ। ଏବେ ମୁଁ ଦିନେ ଜଣଙ୍କ ଘରେ ଯାଇଥିଲି, ସେ ଲୋକ କହିଲେ, ଆଜ୍ଞା ମୋର ଘର ଏଇଟା ଏଇଟା ତମେ କରିଦେବାର ଅଛି, ମୁଇଁ ତ ଦେଖାଶୁଣା କରିପାରିବିନି। ହଁ ଆଜ୍ଞା, କରିଦେବାର ଅଛି। ପ୍ରଥମ ଆଡଭାନ୍ସ 5 ଲକ୍ଷ, ଦ୍ୱିତୀୟ ଆଡଭାନ୍ସ 5 ଲକ୍ଷ, ତୃତୀୟ ଆଡଭାନ୍ସ 5 ଲକ୍ଷ, ଚତୁର୍ଥ ଆଡଭାନ୍ସ 5 ଲକ୍ଷ, ଚାରିଟା ଆଡଭାନ୍ସ ଦେଲା ପରେ ଛାତ ପଡ଼ିନି ଯା। ସେ କହିଲା, ପଇସା ସରିଗଲା, କିଛି କରିପାରିବି। ଲାଷ୍ଟକୁ ସେ ବାୟା ବି କଲି, ନିଜ ଡାବୁକେ ଉଦାର ବାଡ଼ି କରି ବାନ୍ଧିଲା। ପ୍ରିୟ ଭାଇ ଭଉଣୀ ମାନେ, କଣ ହୁଏ ଯେତେବେଳେ ପ୍ରଭୁ, ଶୁଣନ୍ତୁ ଭାଇ ଭଉଣୀ ମାନେ, ଯେତେବେଳେ ମହାପ୍ରଭୁ ଆମର ଉପରେ ରିସା ହେବେ, କଣ ହବ? ଲୁଟକାରୀ ମାନଙ୍କ ହାତରେ ସମର୍ପଣ। ମନେ ରଖିତ, ଲୁଟିକି ନେବେ। ଆଉ ସରାସରି କେ ପୁଅ, ନିଜର ପୁଅ ସେ ଗୋଟେ ଡାକୁ ଡରାଇ ବିଡରାଇ ଡାକୁ ନଉଥିବ। ଦେବ କି ଦେଖ, ଗାଡ଼ି ବିକି ଦେବି, ମୋବାଇଲ ଚପି ଦେବି, ପଲେଇବି କୋଉଠି ହେଲେ, ଆନ୍ଧ୍ରା ପଲେଇବି, କେରଳ ପଲେଇବି, ନାଇଁ ବେଟା ଯା ନାଇଁ, ବାପା ଯା ନାଇଁ ବୋଲେ ଏ ଡାକୁ ଗୋଟେ ସରାସରି ସେ। ଏଟା ଲୁଟକାରୀ ମାନେ। ତାମାନେ ଆଜିକାଲି ପିଲାମାନଙ୍କ ସାଟା ପାଟାଟା ମାନେ କହୁଥିଲେ ପରା, ଚାର ନାର କମାନି ନାହିଁ, ବାର ନାର ଫୁଟାନି ଏଟା ପିନ୍ଧିଲା ଚେଡି ମିଶା ବାପା ମା ଘେଙ୍ଗି ଦେଲା। ଏ କେବକେ କମାଇ କରି ବାପା ମାକୁ ଯତ୍ନ ନେବ, ତାକେ ଆଗା ଦେଲା ମାତ୍ର ଟେପରା। ଏ ଟୋକି ମାନେ କେବେ କମାଇ କରି ବାପା ମାକୁ ଖାଇବାକୁ ଦେବେ କି ନାଇଁ? ଘରେ ଥିଲା ଟିକେ ଯତ୍ନ ନିଅ, ହାଣ୍ଡି କୁଣ୍ଡି ମାଜି ଦିଅ, ପାଣି ଆଣି ଦିଅ, ସେବା କରିଥାଅ। ଘରେ ଥିଲା ତ ନାଇଁ, ଖାଦି ମିଶା ବାଛି ବାଛି ଖାଇବେ, ତୁଇ ଖାଇବୁ କି ମୁଁ ଖାଇବି ବୋଲିଲା ଚକଟି କରି ଗିଲ ଗିଲ କରିବ। ଦେଖ, ଆମର ମା ମାନେ ଯେତିକି ବୁଢୀ ମା ମାନେ ବସିଛନ୍ତି, ବେଡ଼ାରେ ଯାଇକରି ଆସିକରି ପିଲା ପାଇଛନ୍ତି, କାମକୁ ଯାଇକରି ଆସି ପିଲା। ଆମରଟା ଆମର ନାଇଁ ନି। ବିବାହ ହେଲେ 15 ଦିନ ଆଗରୁ ମେଡିକାଲ ରିଜର୍ଭ କରିଥିବାର ଅଛି। ସେ ଢୁଲିଥିବ ସେ, କେବୁ ଡେଟ୍ ଅଛି? ନାଇଁ, 15 ତାରିଖ। ତମେ 1 ତାରିଖରୁ କିସ୍ କରୁଛ? ସେ ପେଟିକୁ ଧରି ସେଠି ବସିଥିବାର ଅଛି। ଆଉ କେଠି ଖାନେ ଖାଦି ପିନ୍ଧି ଭଲ ଖାଇଲେ ତ କିସ୍ କହିବ ପେଜ ପି କାଲିଆ ହେଇଯିବ। ଏ ଗୋରିଆ ହେଇକରି କି ସବୁ ଐଶ୍ୱର୍ଯ୍ୟା ରାୟ ହବ, କଣ ହବ? କୁଟକୁଟା ଖାଇବାର, କୁଟକୁଟା କାମ ଆମେ କରବାର ଅଛି। ଭୁଲୁକ ତ ଗୋଟେ ହାଣ୍ଡି ପାଣି ଖଇଲା ବୋଲେ ସେଠି ଆଗ ଢୁଲିଥିବ, ହାଣ୍ଡି ଚେପ୍ଟା ସେ ଚେପ୍ଟା ହେଇକରି। ଭଲ କରି ଖାଇବ, ବାପା ମାର ଭଲ କରି ସେବା କରିବା। ପୁଅମାନଙ୍କୁ କହୁଥିଲି ସକାଳେ, ଆଜି ପରଠୁ ବାପା ମାକୁ ଧମକାଇ କରି ନେବାଟା ଛାଡ଼ିଦେବ, ତମ ଜୀବନ ସୁଖ କେବେ ଆସିବ ନାହିଁ। ବାପା ମା ଆମର ଭଳିଆ କାନ୍ଦି ପାରୁନାହାନ୍ତି, କିନ୍ତୁ ଭିତରେ କାନ୍ଦୁଛନ୍ତି, ହେ ପ୍ରଭୁ, କାହିଁକି ଏମିତି ପୁଅ ଆସିଲା, କାହିଁକି ଏମିତି ଝିଅ ମୋ ଜୀବନ ଆସିଲା, ପ୍ରଭୁ ମୋ ଜୀବନକୁ ନଷ୍ଟ କରିବା ପାଇଁ କାହିଁକି? ବାପା ମାନେ ଶୁଣ, ମା ମାନେ ଶୁଣ, ତମର ଜୀବନରେ ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ କିଛି ବିଷୟ ଅଛି, ସେଥିପାଇଁ ପ୍ରଭୁ ଲୁଟକାରୀ ମାନଙ୍କ ହାତରେ। ଡାବୁ ଆସୁଛି ଗୋଟେ ବାଟେ, ଡାବୁ ଆଇବା ବାଟ କେତେଟା? ଗୋଟେ। ଯିବା ବାଟ କେତେଟା? 10ଟା। ମାନେ ଡାବୁ ଘରେ ଖେଟବା ପୂର୍ବରୁ କିଲସ ଖେଟି ଥାଉଛି, ପିଲାକେ କୁକୁର ଚାବି ଥାଉଛି, ସ୍ତ୍ରୀକୁ ବାତି ଉଚାଲ, ପିଲା ଜାଗାକୁ ଢୁକାଇ କରି ସେ କେସ୍ ଗାଡ଼ି ଝିକି ନେଇଛନ୍ତି। ଏବାଟେ ବୁଆରୀ ମାଡ଼ ଗଲି ପଳେଇଛି, ତାକୁ ବୁଝାଶୁଣା କର, ତିନିଟା ବୋଲେରୋ ଭାଡ଼ା କରି ଯା ରେ ଆରେ ଯା ରେ ଯା ରେ ଆରେ। କେସଟା ଏଇଟା ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ପ୍ରଭୁଙ୍କୁ ଦୁଃଖ ଦେଲା ଭଳିଆ ଯଦି କିଛି ବିଷୟ ଅଛି, ସେଇଟା ପ୍ରଭୁଙ୍କର କ୍ରୋଧର କାରଣ ହବ। ଆପଣ ମନେ ରଖିଥାନ୍ତୁ। ସେ କଣ କରିବେ? ଲୁଟକାରୀ ମାନଙ୍କ ହସ୍ତରେ ଛାଡ଼ିଦେବେ। ତାପରେ ଦେଖିବେ ଯଦି ବିଚାରକର୍ତ୍ତା ତାର 3 ପର୍ବ 4 ପଦ, ବିଚାରକର୍ତ୍ତା 3 ପର୍ବ 4 ପଦ।
ଏମାନଙ୍କ ଦ୍ୱାରା ଇସ୍ରାଏଲକୁ ପରୀକ୍ଷା କରିବା ନିମନ୍ତେ, ଅର୍ଥାତ୍ ସଦାପ୍ରଭୁ ସେମାନଙ୍କ ପିତୃଲୋକଙ୍କୁ ମୋଶାଙ୍କ ଦ୍ୱାରା।
ବିଚାରକର୍ତ୍ତା 3 ପର୍ବ 8 ପଦ, 3ର 8 ବିଚାର।
ତହିଁରେ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ, ସେ ଅରାମ ନହରଇମର ରାଜା କୁଶନ କୁଶନରିଷିୟାତଇମର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ।
ହଁ, ଦ୍ୱିତୀୟ ବିଷୟ କଣ? ପ୍ରଭୁ ଇସ୍ରାଏଲ କଣ କରିବେ? ବିକିଦେବେ। ଶୁଣ ଶୁଣ, ଯଦି ତମର ଜୀବନରେ ପ୍ରଭୁଙ୍କୁ ରିସା କଲା ଭଳିଆ କିଛି ଥିବ, ପ୍ରଥମ କଥା କିଛି କରିବେ? ଡକାୟତ ମାନଙ୍କ ହାତରେ ଛାଡ଼ିଦେବେ, ଲୁଟକାରୀ ହାତରେ ଛାଡ଼ିଦେବେ। ଆଉ ଦ୍ୱିତୀୟ ବିଷୟ, ବିକ୍ରି କରିଦେବେ। ବିକ୍ରି କରିଦେଲା କି ଥିବ ତା? ବିକିଲା ଜିନିଷ ତମର ହେବ ତା କି? ଗାଈ ବିକିଲା ପରେ ତମର ହେବ କି? ଆରେ ବେଡ଼ା ବିକିଲା ପରେ ତମର ହେବ କି? ସୁନା ବିକିଲା ପରେ ତମର ହେବ କି? ହେବ ନାହିଁ। ଆରି ପ୍ରଭୁ ବି କଣ କରିବେ? ବିକିଦେବେ। ଯା, ତମେ ଆଜି ଅଟୁଆରେ କିଛି ନାହିଁ, ମୋର ଅଂଶ ତୁମେ ବାହାରି ଗଲ। ମନେ ରଖିଥାଅ ଯୁବା ପୁଅ ଝିଅମାନେ, ତମର ଜୀବନରେ ଯଦି ପ୍ରଭୁଙ୍କୁ ଦୁଃଖ ଦେଲା ଭଳିଆ କିଛି ବିଷୟ ଅଛି, ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ ବି କିଛି ବିଷୟ ଅଛି, ପ୍ରଥମରେ ଦେଖିବ କଣ, ସେଇଟାକୁ ଜୀବନରୁ କାଢିକରି ବାହାର କରିଦେବ। ସେଇଟାକୁ ଜୀବନରୁ ବାହାର କରିବା ଦରକାର। ନହେଲେ ପ୍ରଭୁ କଣ କରିବେ? ଲୁଟକାରୀ ମାନଙ୍କ ହସ୍ତରେ ଛାଡ଼ିଦେବେ। ତାପରେ ଆପଣ ଯଦି ଦେଖିବେ ଦ୍ୱିତୀୟ ରାଜାବଳୀ 24ର 20, ଦ୍ୱିତୀୟ ରାଜାବଳୀ 24 ତାର 20।
କାରଣ ସଦାପ୍ରଭୁଙ୍କ କ୍ରୋଧ ସକାଶୁ ସେ ସେମାନଙ୍କୁ ଆପଣା ଛାମୁରୁ ଦୂର ନ କରିବା ପର୍ଯ୍ୟନ୍ତ।
ବାସ୍ ବାସ୍। କଣ କରିବେ? ପ୍ରଭୁ କ୍ରୋଧ କଲେ ଆପଣା ଛାମୁରୁ ଦୂର କରିବେ। ମନେ ରଖିଥାଅ ଭାଇ ଭଉଣୀ ମାନେ, ଶୁଣିଥାଅ, ଯଦି ପ୍ରଭୁଙ୍କୁ କ୍ରୋଧ କରିବ, ପ୍ରଭୁଙ୍କୁ ରିସା କରିବ, ପାପରେ ଥିବ, ମନ୍ଦତାରେ ଥିବ, କଣ କରିବେ? ସେ ଆପଣ ଛାମୁରୁ ଆପଣଙ୍କୁ ଦୂର କରିଦେବେ, ଦୂର କରିଦେବେ। ତାଙ୍କ ଛାମୁରେ ଆଜି ଆପଣ ରହିପାରିବେ ନାହିଁ। ମନେ ରଖିଥାଅ, ଆଜି ଏଠି ଯେତେବେଳେ ବସିଛ, ଯଦି ତମର ଜୀବନରେ ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ, ପ୍ରଭୁଙ୍କୁ ଦୁଃଖ ଦେଲା ଭଳିଆ, ପ୍ରଭୁଙ୍କୁ ଲଜ୍ଜିତ କଲା ଭଳିଆ, ପ୍ରଭୁଙ୍କୁ ଅପମାନିତ କଲା ଭଳିଆ କୌଣସି ପାପ ଯଦି ଅଛି ଆପଣଙ୍କ ଜୀବନରେ, ମନେ ରଖିଥାନ୍ତୁ, ପ୍ରଭୁ କଣ କରିବେ? ଆପଣ ଛାମୁରୁ ଦୂର କରିଦେବେ। ତମେ କାହାର ଛାମୁରୁ ଦୂର ହେଲେ ବି ଚଳିବ, କିନ୍ତୁ ପ୍ରଭୁଙ୍କ ଛାମୁରୁ ଯଦି ଦୂର ହେଇଯିବ, ପ୍ରଭୁ ଯଦି ଆପଣ ସମ୍ମୁଖରୁ, ତାଙ୍କର ସାମ୍ନାରୁ ଯଦି ତମକୁ ତଡ଼ିଦେବେ, ଦୂର କରିଦେବେ, ମୋର ଭାଇ ଭଉଣୀ ମାନେ, ତମର ଅବସ୍ଥା କିସ୍ଟା ହେବ ଭାବି ଦେଖ, ସେ ଚିନ୍ତା କରି ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ କୌଣସି ବିଷୟ ଥିବ, ପ୍ରଭୁ କଣ କରିବେ? ଆପଣ ଛାମୁରୁ ଦୂର କରିବେ। ତାପରେ ଆଉ ଗୋଟେ ପଦ ପଢିବେ, ଗୀତ 90 ତାର 7, ଗୀତ 90ର 7।
କାରଣ ତୁମ୍ଭ କ୍ରୋଧରେ ଆମ୍ଭମାନଙ୍କର କ୍ଷୟ ପାଉ।
କଣ ହେଲା? କଣ ଲେଖାଯାଉଛି? କାରଣ ତୁମ୍ଭ କ୍ରୋଧରେ ଆମ୍ଭେମାନେ କ୍ଷୟ ପାଉ। କଣ ହୁଏ? ପ୍ରଭୁ ଯଦି ଆମ ଉପରେ କ୍ରୋଧ କରିବେ, କଣ ହବ ପ୍ରିୟ ଭାଇ ଭଉଣୀ ମାନେ? ଆମେ କ୍ଷୟ ପାଇବୁ। କ୍ଷୟ କୋଉଟା କ୍ଷୟ ପାଇବ? ଆମର ସ୍ୱାସ୍ଥ୍ୟ କ୍ଷୟ ପାଇବ, ଆମର ଧନ କ୍ଷୟ ପାଇବ, ଆମର ଜମି କ୍ଷୟ ପାଇବ, ଆମର ଗାଡି କ୍ଷୟ ପାଇବ, ଆମର ସମ୍ମାନ କ୍ଷୟ ପାଇବ, ଆମର ମିନିଷ୍ଟ୍ରି କ୍ଷୟ। ପ୍ରଭୁ କ୍ରୋଧ କଲେ ସେ ସବୁ କ୍ଷୟ ହୁଏ। ଯାଇ ଦେଖିବେ, ଅନେକ ଲୋକର ମିନିଷ୍ଟ୍ରି କମି କମି ଯାଉଛି, ଅନେକ ଲୋକ ବେପାର କମି କମି ଯାଉଛି, ଅନେକଙ୍କର ଧନ କମି କମି ଯାଉଛି, ଅନେକଙ୍କର ପ୍ରତିଷ୍ଠା କମି କମି ଯାଉଛି, ଅନେକଙ୍କର ସୁନାମ କମି କମି ଯାଉଛି। କଣ ପାଇଁ? ପ୍ରଭୁଙ୍କର କ୍ରୋଧ। ଆଗେ ସେ ହିଣ୍ଡି ଗଲା ବେଳେ ଲୋକମାନେ ନମସ୍କାର ଭାଇନା ବୋଲି କହୁଥିଲେ କି ନାହିଁ? କହୁଥିଲେ। ଏବେ ସେ କାର ଚେଗି ଗଲେ ଉଲ୍ଟି ଦେଖୁନା, କାରରେ ବସିକରି ଗଲା ବେଳକୁ। କାହିଁକି? ସେ ଭାବୁଛି, ଦେଖ, ହଁ, ପାଟିଆସିଲ ଗାଁ ଲୋକମାନେ ମତେ କେତେ ରିସା ହଉଛନ୍ତି ଆଜ୍ଞା, କାର ଘେନିଲା ବେଳଠୁ ମତେ ଆଜି ଦେଖି ଶୋଉନାହାନ୍ତି। ଇଟରୁ ଗଲା ବେଳକୁ ସେ ବାଟରେ ପଡିବ କୁର୍ମା ହାଣ୍ଡି, ସେମାନେ ବି ଉଲ୍ଟି ଦେଖୁନାହାନ୍ତି। ତାପରେ ଯିବ ଦାବାଦରା, ସିଟି ବିସା ଉ ନାଇଁ ଆ ନାଇଁ। ତାପରେ ଯିବ ଆଳିକୁଟି, କିଏ ପଚାରୁ? କାହିଁକି? ସମ୍ମାନ ହାନି ହେଇଯାଇଛି।
ସେବା କ୍ଷୟ ପାଇଯାଇଛି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ, ଯଦି ଆଜି ଏବେ ଆପଣଙ୍କ ଜୀବନରେ ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ କିଛି ବିଷୟ ଅଛି, ସକାଳେ କହୁଥିଲି ମନ ପରିବର୍ତ୍ତନ କରିବା, ଆଗାମୀ କ୍ରୋଧରୁ ରକ୍ଷା ପାଇବା ନିମନ୍ତେ, ଆଗାମୀ ଦଣ୍ଡରୁ ରକ୍ଷା ପାଇବା ନିମନ୍ତେ, ଆଗାମୀ ଅଭିଶାପରୁ ରକ୍ଷା ପାଇବା ନିମନ୍ତେ, ଯଦି ତମ ଜୀବନରେ ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ କିଛି ଦେଖ ବସିବ, ତମେ ସବୁଠୁ ଲୁଚାଇ ପାରିବ। ସକାଳେ କହୁଥିଲି, ବାପା ମାଠୁ ଲୁଚାଇ ହେବ, ସ୍ତ୍ରୀଠୁ ଲୁଚାଇ ହେବ, ସ୍ୱାମୀଠୁ ଲୁଚାଇ ହେବ, ପାଷ୍ଟରଠୁ ଲୁଚା ହେବ, ଗାଁ ଲୋକଠୁ ଲୁଚା ହେବ, ମାତ୍ର ମହାପ୍ରଭୁଠୁ ଲୁଚା ହେବ? ସେ ଲୋକ ନିଜେ ଲୁଚିଯିବ, ମାତ୍ର ତାର ପାପ ଲୁଚିବ? ତାର ପାପ ଲୁଚିବ ନାହିଁ। ହେ ପ୍ରିୟ ଭାଇ ଭଉଣୀ ମାନେ, ଆଜି ବସିଲା ବେଳେ ଟିକେ ଚିନ୍ତା କରି ଦେଖ, ଟିକେ ଚିନ୍ତା କରି ଦେଖ, ତମର ଜୀବନ କେମିତି ଅଛି, କେମିତି ଅଛି। ଯଦି ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ କିଛି ବିଷୟ ଅଛି, ଆପଣ କ୍ଷୟ ପାଇବେ। ତାହାଙ୍କ କୋପରେ ଆମେ ମାନେ କ୍ଷୟ ପାଉ। ତାପରେ କଣ ଲେଖାଯାଉଛି?
ପୁଣି ତୁମ୍ଭ କୋପରେ ଆମ୍ଭେମାନେ ବ୍ୟସ୍ତ ହେଉ।
କଣ ହଉ ମୋ ପ୍ରିୟ ମାନେ? ବ୍ୟସ୍ତ। ଶୁଣ, ପ୍ରଭୁ ଯଦି କାର ଉପରେ କ୍ରୋଧ କରିଛନ୍ତି, ସେ ଲୋକ ବ୍ୟସ୍ତ ଥିବ, ଖାଲି ବ୍ୟସ୍ତ, ଅସ୍ତ ବ୍ୟସ୍ତ, ଖାଇଲେ ବ୍ୟସ୍ତ, ନ ଖାଇଲେ ବ୍ୟସ୍ତ, ଶୋଇଲେ ନିଦ ନାହିଁ, କାମ କଲା ବେଳେ ଝାଲ ପଡୁଥିବ, କାମ ନ କଲା ବେଳେ ଝାଲ ପଡୁଥିବ, ଖାଲି ଝାଲ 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 ଝାଲ, ବ୍ୟସ୍ତ ପୁରା ସେ। ରବିବାର ଦିନ ପ୍ରାର୍ଥନା ନାହିଁ। ଭଉଣୀମାନେ ସକାଳେ, ହେ ଭଉଣୀମାନେ, ମୋର କଥା ଶୁଣ, ସକାଳେ କେତେବେଳେ ପ୍ରାର୍ଥନା କରୁଛ? ସକାଳେ କେତେବେଳେ ପ୍ରାର୍ଥନା କରୁଛ? ଥରେ ଗୋଟେ ଗାଁ ଯାଇଥିଲି, ଗୋଟେ ମାକୁ ପଚାରିଲି, ହଇ ମା, ତମେ କେତେବେଳେ ପ୍ରାର୍ଥନା କଲାସନି? ନାଇଁ ବାବୁ, ଟାଇମ୍ ହେଲେ ତ ପ୍ରାର୍ଥନା କରିବି ବୋଲା। ଟାଇମ୍ ହେଲେ ପ୍ରାର୍ଥନା। ମୁଁ କହିଲି, ତମେ କାଇଁ କଲେକ୍ଟର ହେଲା? ସେ କହିଲା, ଆବା, କଲେକ୍ଟର ହେଲା ଟାଇମ୍ ନାହିଁ କି ମକା ବି ସାର୍ ଟାଇମ୍ ନାହିଁ। ମୁଁ କହିଲି, କି କାମ କରୁଛ? ସକାଳେ ଉଠୁ ଉଠୁ ଗୋବର ଫିଙ୍ଗବି। ଗାଈ ଅଛନ୍ତି 10 ମୁଣ୍ଡ, ଗୋବର ଫିଙ୍ଗବ। ତାରପରେ କିସ ଫିଙ୍ଗବ? ଛେଳି ଅଛନ୍ତି, ଛେଳି ଲେନି ଫିଙ୍ଗବ। ତାପରେ କୁକୁଡ଼ା ହାଗଲାଟା କୁକୁଡ଼ା ଗୁଡ଼ା ଫିଙ୍ଗବ। ଦୁଇଟା ନାତି ଆଛ, ସେ ନାତି ମାନେ ହାଗଲାଟା ଫିଙ୍ଗବ। ତାପରେ ହାଣ୍ଡି କୁନି ମାଜିବ, ତାପରେ ଡାଁଟ ଝାଡୁ କରିବ। କିସ୍ କରବା ଆଜ୍ଞା, ମୋର ବୁଆରୀ ତ କାମ କଲାନି କି ନାହିଁ। ମୁଁ କହିଲି, କାଇଁ କାମ କଲାନି ତମ ବୁଆରୀ? ଅଙ୍ଗନବାଡ଼ି ହେଲା। ସେ ବୁଆରୀ ଅଙ୍ଗନବାଡ଼ି କାମ କରୁଛି ବୋଲି ସାତ୍ରୀକୁ ସାଥି ପକାନ୍ତି। ଆଜିକାଲି ପଢା ଲିଖା କାମ କରବା ବୁଆରୀ ଆଣିଲ କରବ ସେ ହେଲା, ସେ ତା ପେପର ଦେଖାଇବ ସେ, ମୁଁ ଅଫିସରେ ହାଲିଆ ହେଇଗଲି, ବେଶୀ ବିଜାର ଲାଗୁଛି। ହେଲେ କଣ କରିବ ଏ ସାତ୍ରୀ ବାବୁଡ଼ି ବୁଆରୀ ବୋଲି ସେବା କରିବ, ଏ ଭାବ ଟାକା ଫାଇଦା ବୋଲି। ମା ମୁଣ୍ଡ ବତାଉଛି, ନାଇଁ ବାପା, ତୁ କିଛି କାମ କରନା। ଗୋଟେ ଦିନ ରୋଟି କରିବ ବୋଲେ କିଛି କରିବ, ଅଟା ନେଇକରି ପାଣି ଢାଲି ପଚା କରିଦେବ। ସେ ଦିନରୁ ସାତ୍ରୀ ତାକୁ ଅଟା ଦଳବାକୁ ଦେବ ନାହିଁ। ଏବେ ଗୋଟେ ଗାଁରେ ଯାଇଥିଲି, ମତେ କହିଲେ, ଆଜ୍ଞା, ରାତି ବେଲେ କିସଟା ଖାଇବ? ମୁଁ କହିଲି, ରୋଟି ଦେଲେ ଭଲ ଥିବ। ଦେଖା ଦେଖି ହେଲେ, ହଁ, ହେବ ଆଜ୍ଞା, ହେବ। ପଳେଇଲେ। ହେଲା, ଗାଁରେ କିଏ ରୋଟି କରୁନାହାନ୍ତି। ଭାତ ଖାଅ ବୋଲି କହିଲେ ତାକୁ ନାଇଁ, ରୋଟି କରୁ ବୋଲେ, ହଁ କର। ହେଲେ ବେଲବା ପାଇଁ ସେ ପେଡ଼ା ନାହିଁ କି ବେଲବାଟା ମିଶା ନାହିଁ। କେମିତି କଲେ? ଦଳି ଦେଇକରି ଖାଲି ଖାଲିରେ ପକାଇ ଦେଇ ଗିଲାସ ଲଗେ ଚଲୁଛନ୍ତି। ସେ ଗିଲାସ ଜନେ ଜନେ ଯାଉଛି, ରୋଟି ତେନେ ତେନେ ଯାଉଛି। ଆଉ ସମାନ ଦେଖିଲା ବେଳକୁ ଏ ବାଟେ ସେ ବାଟେ ବାଣ୍ଟା ଠିକ ଠାକ କରି ଗୋଟେ ଥାଲି ରୋଟି କରିଦେଇଛନ୍ତି। ଏମିତି ତାୱାରେ ଜାଗା ଦେଲେ ନା ସିଝିବ ଯେତିକି ଯେତିକି ଡାଟେ ଗଲା ସିଝା ସିଝା ନାଇଁ ନିଆରି। ପ୍ରଥମ ତ କରୁଛନ୍ତି ଭଲ କରି ଆଜ୍ଞା ଆମ ପାଇଁ କରିଦେବା ବୋଲିକରି ସେ ଥାଲି ଲଗେଇ ଗିଲାସକୁ କିନ୍ଦ୍ରାଇ କିନ୍ଦ୍ରାଇ କରି ଟ୍ରାକ୍ଟର ଚଲାଇଲା ପରେ ଜଣେ ଯାଉଛି ଯାହା ବୋଲା ଭଳିଆ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି, ସେ ବୁଢ଼ୀ ମାକୁ ପଚାରିଲି, ହଇ ବୁଢ଼ୀ ମା, ତମେ କେତେ, ତମକୁ ପଚାରିଲିନି, ବୁଢ଼ୀ ମା ମାନେ ଶୁଣାଲ, ତମେ କେତେ ବେଳ ପ୍ରାର୍ଥନା କଲାନି? ତମେ ଭଉଣୀ ମାନେ, ତମେ ମା ମାନେ କେତେବେଳେ ପ୍ରାର୍ଥନା କରୁଛ? ସେ ବୁଢ଼ୀ ମା କିଛି କହିଲା, କିସ୍ କରବା ଆଜ୍ଞା, ସକାଳେ ଉଠୁ ଉଠୁ ତ ଗୋବର ଫିଙ୍ଗବି, ତାପରେ ଛେଳି ହାଗଲାଟା ଫିଙ୍ଗବି, କୁକୁଡ଼ା ହାଗଲାଟା ଫିଙ୍ଗବି, ନାତି ହାଗଲାଟା ଫିଙ୍ଗବି। ମୋର ମୁଣ୍ଡ ରିସା ହେଇଗଲା। ମୁଁ କହିଲି, ଶୁଣ ବୁଢ଼ୀ ମା, ତମେ ହାଗଲାକୁ ଫିଙ୍ଗବାକୁ ଜନ୍ମ ଦେଇଛ? ସକାଳେ ଉଠୁ ଉଠୁ ଗାଈ ହାଗଲାଟା ଫିଙ୍ଗବ, ଛେଳି ହାଗଲାଟା ଫିଙ୍ଗବ, କୁକୁଡ଼ା ହାଗଲାଟା ଫିଙ୍ଗବ, ନାତି ହାଗଲାଟା ଫିଙ୍ଗବ, ଖାଲି ହାଗଲାକୁ ଫିଙ୍ଗବା ତମର କାମ, ଆଉ କିଛି କାମ ନାହିଁ କି? କିଛି କାମ ନାହିଁ ନି। ଏ ମା ମାନଙ୍କୁ ଦେଖିବେ, ସକାଳେ ଉଠୁ ଉଠୁ ଠୁଟି ଝାଡ଼ି ଗୋଟେ ଧରିକିରି ସେଟା, ତାପରେ ହାଣ୍ଡି କୁଣ୍ଡି ମାଜ, ତାପରେ ଲୁଗାପଟା କାଚ, ତାପରେ ରାନ୍ଧା ବାଢା। ଆରେ କି କାମ ତା ପାଠ ପାଠ ଅଛି କି? ବ୍ୟସ୍ତ, ପୁରା ବ୍ୟସ୍ତ। ଏ ସ୍ୱାମୀ ମାନେ କି କାମ କରୁଛନ୍ତି? ଏମାନେ ବି ବ୍ୟସ୍ତ। ସକାଳେ ଉଠୁ ଉଠୁ ଏନେ ପଲା ପଲା, ତେନେ ପଲା ପଲା, ତେନେ ପଲା ପଲା, ଏନେ ପଲା। କାହିଁକି? ପ୍ରଭୁଙ୍କର କ୍ରୋଧ ସେମାନଙ୍କୁ ବ୍ୟସ୍ତ କରିଛି। ପ୍ରଭୁଙ୍କର କ୍ରୋଧ ସେମାନଙ୍କୁ ବ୍ୟସ୍ତ କରିଛି। ଶୁଣ, ଆମର ପିଲାଟି ପାଠ ପଢିବାର ବ୍ୟସ୍ତ ଦେଖିଲା ବେଳେ ପରୀକ୍ଷା ଜଣା ପଡୁଛି କି ଟାଣିଛନ୍ତି ମାର୍କ, ଖାଲି ବ୍ୟସ୍ତ। ଥରେ ଗୋଟେ ପିଲା ପରୀକ୍ଷା ଲେଖିଲା ବେଳକୁ କିଛି ପଢି ନାହିଁ, ବସି ଦେଖୁଛି ଆକୁ ତାକୁ ତାକୁ ଆକୁ ଦେଖୁଛି। ଅଧ ଘଣ୍ଟା ଆଗରୁ ଭାରି କରି ପେପର ଦେଇଦେଲା, କିଛିଟା ଲେଖିଛି ଦେଇଦେଲା। ସେ ମାଷ୍ଟର ନେଲା, ଟାଇମ୍ ଅଛି ଲେଖନା ହେଇଗଲା। ତା ତଲେ କିଛି ଲେଖିଛି, ଟାଇମ୍ ନାହିଁ ପାଇଁ ଲେଖି ପାରୁନାହିଁ, ନହେଲେ ଆରି ଲେଖି ତା ହେଲା। ସେତିକି ସେ ଲେଖିଦେଇଛି, ଅଧଘଣ୍ଟା ଆଗରୁ ଭାରି କରିକି ଲେଖିଛି, ଟାଇମ୍ ନାହିଁ ବୋଲି ଲେଖୁ ନାହିଁ, ନହେଲେ ଆରି ଲେଖିଥାନ୍ତି ତା ବୋଲି ପଲାଉଛି। ସେ ମାଷ୍ଟର ସେଟାକ ପଢିଲା, ଲାଷ୍ଟ ଦେଖିଲା ଲେଖା ହେଇଛି ଏଟା ବସ୍ 50% ଲେଖ, ଏବେ ଟାଇମ୍ ଅଧଘଣ୍ଟା ଅଛି ଲେଖ। ପଢିଥିଲେ ନା ଲେଖିତା, ପଢାପଢି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସବୁ ବ୍ୟସ୍ତ, ଆମର ପିଲାମାନେ ବି ବ୍ୟସ୍ତ, ଘର ଯାକ ଲୋକ ବ୍ୟସ୍ତ, ଚାର ଚାର ଲୋକ କାମ କଲେନି, ଡାବୁ ଝାଡ଼ା ଦିଏ। କଣ ପାଇଁ? କଣ ପାଇଁ? ପ୍ରଭୁଙ୍କର କ୍ରୋଧ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, କେଡ଼େଟା ପେଟ, ଏଡ଼ିଟା ପେଟ ନା ବେଶୀ ପଡୁଥିବ, ଏଡ଼ିକିଟା କେତେ ଖାଇଲ ବେ? ବୁଢୀ ମା ମନ ଲୋକ ଦେଖା, ତୋର ପେଟ ଏଡ଼ିକିଟା, କେତେ ବସ୍ତା ଚାଉଳ ଖାଇଲ ବେ? କେତେ ବସ୍ତା ଚାଉଳ, ମାଣ୍ଡିଆ କେତେ ବଡ଼ ଖାଇଲ ବେ? ତାନ୍ଦୁଲ ଅଛି କି ନାହିଁ? ଶୁଖୁଆ, ଅଣ୍ଡା, କୁକୁଡ଼ା, କେତେଟା କୁକୁଡ଼ା ଭିତରେ ଗଲା ବେ, କେତେ ମାଛ ଗଲା ବେ, କେତେ ଆଲୁ, କେତେ ଡାଲି, କେତେ ବାଇଗଣ, କେତେ ପନସ, ସବୁ ଯାଇ ପେଟ ଭର୍ତ୍ତି ଅଛି କି? ପଲାଇଲା। ସେଟା ପାଇଁ ବ୍ୟସ୍ତ, ଖାଲି ରାନ୍ଧା ବଢା। ଧରି ନିଅନ୍ତୁ ଭଲ କରି ରାନ୍ଧିଛନ୍ତି, ଭଲ କରି ରାନ୍ଧିଛନ୍ତି, ଭଉଣୀ ପୁରା ମର୍ଚି ବାଟି ବାଟି କରି ଭଲ କରି ରାନ୍ଧିଛନ୍ତି, ତମେ କୁକୁଡ଼ା ମାଉସ ରାନ୍ଧିଛନ୍ତି, ଦେଶୀ କୁକୁଡ଼ା ଖାଇଲ, ଆବା